ପ୍ରମେୟ କମ୍ ଦିନର ଯାତ୍ରାରେ ପାଠକଙ୍କ ପାଇଁ ପାଲଟିଛି ପ୍ରଥମ ପସନ୍ଦ। ଆଉ ଏହାର ପ୍ରତିଟି ଫର୍ଦ୍ଦକୁ ଆମ ପାଠକ ପାଠିକାଙ୍କ ପରିବାର ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ରହିଛି ଆମ ବିତରକମାନଙ୍କର। ଆମ ପେପର ବିତରକମାନଙ୍କର ପିଲାମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆମକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ଏହି ଅବସରରେ ପ୍ରମେୟ ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ଆୟୋଜନ କରିଛି ଭବ୍ୟ ସମ୍ବର୍ଦ୍ଧନା ସମାରୋହ। ଆମ ବିତରକମାନଙ୍କର କୃତି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ଆମ ପାଇଁ ବେଶ ଗୌରବର ବିଷୟ।
ଖୁସି ଲାଗୁଛି ଆଉ ଆମ ପରିବାର ତରଫରୁ ପ୍ରମେୟ ପରିବାରକୁ ମୋ ଧନ୍ୟବାଦ, ଏତେ ବଡ଼ ପ୍ରୋଗ୍ରାମ୍ ଆୟୋଜନ କରିଥିବାରୁ, ସମ୍ବର୍ଦ୍ଧନା ସମାରୋହ। ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ହେବା ପାଇଁ ଇଚ୍ଛା ଅଛି ଏବଂ କେତେ ପରିଶ୍ରମ କରିବେ ଆଗକୁ ବୋଲି ମନରେ ଧାର୍ଯ୍ୟ କରିଛନ୍ତି?
ଟେନ୍ଥରେ ଯେତିକି ପରିଶ୍ରମ କରିଥିଲି, ତା'ର ରେଜଲ୍ଟ ମୁଁ ପାଇଛି ଆଉ ସେଥିରେ ମୁଁ ଟିକେ ଖୁସି ନାହିଁ। ଆଉ ଟିକେ ଆଶା ଥିଲା, ରଖିପାରିଲାନି, କିନ୍ତୁ ଆଗକୁ ସେଇଟା ଅଧିକ ରଖିବା ପାଇଁ ଚେଷ୍ଟା କରିବି, ପରିଶ୍ରମ କରିବି।
ମୋର 90.33।
ପ୍ରମେୟରେ ଆପଣଙ୍କ ବାପା କାର୍ଯ୍ୟରତ ଅଛନ୍ତି। କେତେ ସମୟ ପରିଶ୍ରମ କରୁଥିଲେ, ଏତିକି ସଫଳତା ପାଇଛନ୍ତି?
ମୁଁ ଦିନକୁ 4ରୁ 5 ଘଣ୍ଟା ନିଜେ ପଢ଼ୁଥିଲି ଆଉ ଅନ୍ୟ ସ୍କୁଲ ଆଉ ଟ୍ୟୁସନ୍ ଯାହା ଯାଉଥିଲି ଆଜ୍ଞା।
ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ଲେକ୍ଚରସିପ୍ ହେବା ପାଇଁ ମୋର ଆଶା ଅଛି।
ଅଧ୍ୟାପକ କ୍ଷେତ୍ରରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ବାପା ମାଙ୍କର କେତେ ସପୋର୍ଟ ରହିଛି ଆପଣଙ୍କ ଉପରେ?
ବାପା ମାଆଙ୍କର ତ ଫୁଲ୍ ସପୋର୍ଟ ରହିଛି।
ଏହି ବିଶେଷ ସମ୍ମାନ ସମାରୋହରେ 14ରୁ ଅଧିକ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରମେୟ ନ୍ୟୁଜ୍ ସେଭେନର CEO Shri Sunil Kumar Das, group editor Shri Gopal Krishna Mohapatra, news ସେଭେନର editor Shri Debanarayan Sethi, ପ୍ରସାର ବିଭାଗ ଏଜିଏମ୍ ରମାକାନ୍ତ ମଲ୍ଲିକ, ଭୁବନେଶ୍ୱର ବ୍ୟୁରୋ ମୁଖ୍ୟ ଦେବେନ୍ଦ୍ର ସୁଆର, ପ୍ରମେୟ ପ୍ରସାର ବିଭାଗ ଡିଜିଏମ୍ ଶ୍ରୀ ଗଜେନ୍ଦ୍ର ଦାସ, ପ୍ରମେୟ ଡିଜିଟାଲ ହେଡ୍ ଶ୍ରୀ ସରୋଜ କୁମାର ସାହୁ ପ୍ରମୁଖ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସେହିପରି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଚନ୍ଦ୍ରକାନ୍ତ ନନ୍ଦ। ଭୁବନେଶ୍ୱର ସିଟି ସର୍କୁଲେସନ ହେଡ୍ ପ୍ରିୟରଞ୍ଜନ ଜେନା ଓ ଟିମ୍ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସହଯୋଗ କରିଥିଲେ।
ଆପଣ ଜାଣିଛନ୍ତି, ଆମର ପ୍ରତିଷ୍ଠାତା ପ୍ରଫେସର ମନୋଜ ରଞ୍ଜନ ନାୟକ ଯେତେବେଳେ ପ୍ରଥମେ ପ୍ରମେୟ ବାହାର କରିବାକୁ ଚିନ୍ତା କଲେ, ସେ ମୂଳରୁ ହିଁ ବିତରକ ବନ୍ଧୁମାନଙ୍କୁ ନିଜର ପରିବାର ସଦସ୍ୟ ଭାବେ ଗ୍ରହଣ କରିଛନ୍ତି ଏବଂ ସବୁ ଖବରକାଗଜ ଯାହା ସେମାନଙ୍କୁ କମିଶନ ଦିଅନ୍ତି, ହାଏଷ୍ଟ କମିଶନ ଆମେ ପ୍ରଥମରୁ ହିଁ ତାଙ୍କର ଆର୍ଥିକ ଦିଗ ପ୍ରତି ଦୃଷ୍ଟି ଦେଇଥିଲୁ ଏବଂ ଯାହାଫଳରେ 100 ବର୍ଷର, 50 ବର୍ଷର କାଗଜକୁ ପଛରେ ପକାଇ ଖୁବ୍ କମ୍ ବର୍ଷ, 7-8 ବର୍ଷ ମଧ୍ୟରେ ଓଡ଼ିଶାର ଆଜି ଏକ ନମ୍ବର ଖବରକାଗଜର ମାନ୍ୟତା ଲାଭ ପାଇଛି। ଯେଉଁମାନଙ୍କ ସହଯୋଗ, ସାହାଯ୍ୟ ଏବଂ ଅକୁଣ୍ଠ ପରିଶ୍ରମ ଯୋଗୁଁ ଯେଉଁ ବିତରକ ଭାଇମାନେ, ସେଇମାନଙ୍କୁ ଆମ ପରିବାର ସହିତ ଅଧିକ ଟିକେ ଯୋଡ଼ିବା ପାଇଁ ଏହା ହେଉଛି ଆମ ପରିଚାଳନା ନିର୍ଦ୍ଦେଶକଙ୍କର ଏକ ପ୍ରୟାସ। ସେମାନେ ଯେତେ ଯାହା ମୁଁ କହିଥିଲି ଯେ family the first school of education and mother and father is the first teacher of the taught. ପରିବାର ହେଉଛି ପ୍ରଥମ ହେଉଛି ବିଦ୍ୟାଳୟ, ବାପା ମା ହେଲେ ହେଉଛି ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ପ୍ରତ୍ୟେକ ପିଲାମାନେ ଯେତେ ବଡ଼ ହୁଅନ୍ତୁ, ସବୁବେଳେ ମାତା ପିତାଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଏ ଜିନିଷ ବଜାୟ ରଖିବେ ଏବଂ ଗୁରୁ ଯେତେ ଭଲ ପାଠ ପଢ଼ନ୍ତୁ ମଧ୍ୟ ସବୁବେଳେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ନିଜ ବାପା ମାଆଙ୍କର ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ଦେଶ ଓ ରାଜ୍ୟର ମଧ୍ୟ ନାଁକୁ ବାହାରେ ପ୍ରକାଶ କରିବେ।
ଶିକ୍ଷା କ୍ଷେତ୍ରର ପ୍ରଥମ ପରୀକ୍ଷା ବା ସୋପାନ ମ୍ୟାଟ୍ରିକୁଲେସନକୁ ଅତିକ୍ରମ କରିବା ପରେ ଭବିଷ୍ୟତର ଲକ୍ଷ୍ୟ କ'ଣ ରହିବା ଉଚିତ ଏବଂ ପିତାମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନଙ୍କ ପରାମର୍ଶକୁ ଗ୍ରହଣ କରି କିପରି ଶିକ୍ଷାର୍ଥୀମାନେ ଆଗକୁ ବଢ଼ିବେ, ସେ ନେଇ ଅତିଥିମାନେ ମତାମତ ଦେଇଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମେଡାଲ, ପ୍ରମାଣପତ୍ର ସହିତ ପ୍ରୋତ୍ସାହନ ସ୍ୱରୂପ ଆର୍ଥିକ ରାଶି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।